ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତୁଶାସ୍ତ୍ରରେ ରଙ୍ଗର ମହତ୍ତ୍ୱ ବହୁତ ରହିଥାଏ। ଗୃହର ପ୍ରତ୍ୟେକ ଘରେ ଠିକ୍ ରଙ୍ଗ ଲଗାଇବା ଦ୍ୱାରା ଗୃହକର୍ତ୍ତା ତଥା ପରିବାର ବର୍ଗ ବହୁତ ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ପ୍ରତ୍ୟେକ ରଙ୍ଗ ନବଗ୍ରହର ଗୋଟିଏ ଗୋଟିଏ ରଙ୍ଗ ହେବା ସହିତ ଏହା ସେହି ଗ୍ରହର ବଳକୁ ଗୃହରେ ବଢ଼ାଇ ପରିବାର ବର୍ଗଙ୍କୁ ବହୁତ ଶୁଭଫଳ ଦେଇଥାଏ। ଆଜି ଆଲୋଚନା କରିବା ଗୃହ ମଧ୍ୟରେ ଥିବା ଘରଗୁଡ଼ିକୁ କେଉଁ ରଙ୍ଗ ଦେବା ଏବଂ କେଉଁ ରଙ୍ଗ ଦେବା ନାହିଁ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଲ୍ ବଟନକୁ ଦବାଇ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରଧାନ କକ୍ଷ ବା ମାଷ୍ଟର ବେଡରୁମ୍, ଯେଉଁଠି ଗୃହକର୍ତ୍ତା ରହିବେ, ସେ ଗୃହର କାନ୍ଥ ନୀଳ ରଙ୍ଗର ହେବା ଆବଶ୍ୟକ। ନାଲି ରଙ୍ଗ କରିବା ଅନୁଚିତ। ଅତିଥି ଗୃହ ବା ଗେଷ୍ଟ ରୁମ୍, ଏହାର ରଙ୍ଗ ଧଳା ହେବା ଆବଶ୍ୟକ। ଲାଲ ରଙ୍ଗ ହେବା ଉଚିତ ନୁହେଁ। ଡ୍ରଇଂ ରୁମ୍ର ରଙ୍ଗ ଧଳା ହେବା ଆବଶ୍ୟକ। କୌଣସି ଅନ୍ୟ ଗାଢ଼ ରଙ୍ଗ ହେବା ଉଚିତ ନୁହେଁ। ଡାଇନିଂ ରୁମ୍ ବା ଖାଇବା ଘର ସବୁଜ, ହଳଦିଆ କିମ୍ବା ନୀଳ ହେବା ଭଲ। ଗ୍ରେ ରଙ୍ଗ ହେବା ଉଚିତ ନୁହେଁ ବା ପାଉଁଶିଆ ରଙ୍ଗ ହେବା ଉଚିତ ନୁହେଁ। ପିଲାଙ୍କ ରୁମ୍ ଧଳା ରଙ୍ଗର ହେବା ଭଲ। ନୀଳ କିମ୍ବା ଲାଲ ରଙ୍ଗ ହେବା ଉଚିତ ନୁହେଁ। ରୋଷେଇ ଘର ବା କିଚେନ୍ ନାରଙ୍ଗୀ କିମ୍ବା ଲାଲ ହେଲେ ଭଲ। କଳା ହେବା କ୍ଷତିକାରକ। ଗାଧୁଆ ଘର ବା ବାଥରୁମ୍ ଧଳା ରଙ୍ଗ କରିବା ଆବଶ୍ୟକ। ଅନ୍ୟ କୌଣସି ଗାଢ଼ା ରଙ୍ଗ କରିବା କ୍ଷତିକାରକ ହୋଇଥାଏ। ହଲ୍ର ରଙ୍ଗ ହଳଦିଆ କିମ୍ବା ଧଳା କରିବା ଶୁଭପ୍ରଦ। କୌଣସି ଗାଢ଼ା ରଙ୍ଗ ଦେବା ଅନୁଚିତ। ପୂଜା ଘର ହଳଦିଆ ରଙ୍ଗ କରିବା ଶୁଭପ୍ରଦ। ଲାଲ ରଙ୍ଗ କରିବା କ୍ଷତିକାରକ। ପ୍ରବେଶ ଦ୍ୱାର ବା ମେନ୍ ଡୋରର ରଙ୍ଗ ଧଳା, ସିଲଭର କିମ୍ବା କାଠ ରଙ୍ଗ କରିବା ଆବଶ୍ୟକ। ଲାଲ କିମ୍ବା ଗାଢ଼ା ହଳଦିଆ କ୍ଷତିକାରକ। ପାଠପଢ଼ା ଘର ବା ଷ୍ଟଡି ରୁମ୍ ହଲକା ସବୁଜ, ନୀଳ କିମ୍ବା ଧଳା ରଙ୍ଗ ଦେବା ଦ୍ୱାରା ଶୁଭ ହୋଇଥାଏ। ବ୍ରାଉନ୍ କିମ୍ବା ଗ୍ରେ ରଙ୍ଗ ଦେବା ଦ୍ୱାରା ଅଶୁଭ ଫଳ ମିଳିଥାଏ। ବାଲକୋନି ଏବଂ ବାରଣ୍ଡା, ଏହାର ରଙ୍ଗ ନୀଳ, କ୍ରିମ୍, ହାଲକା ପିଙ୍କ ଏବଂ ସବୁଜ ରଙ୍ଗ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଗ୍ରେ ଏବଂ କଳା ରଙ୍ଗ ଏହା ପାଇଁ କ୍ଷତିକାରକ ହୋଇଥାଏ। ଗ୍ୟାରେଜର ରଙ୍ଗ ଧଳା, ହଳଦିଆ ଏବଂ ନୀଳ ରଙ୍ଗ ଦେବା ଦ୍ୱାରା ଶୁଭ ଫଳ ମିଳିଥାଏ। କଳା ଏବଂ ବାଦାମୀ ରଙ୍ଗ କ୍ଷତିକାରକ ହୋଇଥାଏ। ସିଡ଼ି ଘରର ରଙ୍ଗ ନୀଳ ହେଲେ ଶୁଭ ଫଳ ଦେଇଥାଏ। ଲାଲ କିମ୍ବା କଳା ରଙ୍ଗ ଅଶୁଭ ଫଳ ଦେଇଥାଏ। ପ୍ରତ୍ୟେକ ଗୃହର ଛାତର ରଙ୍ଗ ଧଳା କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ଘରର ବାହାର ପଟ ରଙ୍ଗ ଧଳା କିମ୍ବା ହଳଦିଆ କରିବା ଦ୍ୱାରା ବହୁତ ଶୁଭଫଳ ଗୃହକର୍ତ୍ତା ତଥା ପରିବାର ବର୍ଗଙ୍କୁ ପ୍ରାପ୍ତ ହୋଇଥାଏ। ଯଦି ପ୍ରତ୍ୟେକ ଗୃହକୁ ସେହି ହିସାବରେ ରଙ୍ଗ ଦେବାରେ ଅସମର୍ଥ ହେବା, ତାହେଲେ ଧଳା ରଙ୍ଗ ଦେବା ଦ୍ୱାରା ମଧ୍ୟ ଗୃହକର୍ତ୍ତା ତଥା ପରିବାର ବର୍ଗ ବହୁତ ଶୁଭଫଳ ପାଇଥାନ୍ତି। ଗୃହର କବାଟ ରଙ୍ଗ କାଠ ରଙ୍ଗର କରିଲେ ବହୁତ ଶୁଭଫଳ ମିଳିଥାଏ। ଗୃହର ପରଦାର ରଙ୍ଗ ରାଶି ହିସାବରେ ଲଗାଇବା ଦ୍ୱାରା ଶୁଭଫଳ ମିଳିଥାଏ। ସେ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅଲ୍ ବଟନକୁ ଦବାଇ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।